ବର୍ତ୍ତମାନ ଆମର ପିଠା ଆରମ୍ଭ ହେବ।
ବରା ପିତା ବରା।
ପିତାକମା ବଡ଼ା ଦେଖନ୍ତୁ, ପିତାକମା ତୋଳା ହେଇକି ଆସିଛି। ଏଠି ବେସନ, ପିଆଜ ଦୁଇଟି, ଆଳୁ ପାଞ୍ଚଟି, ତିନିଟି, ଚାରିଟି ଛୋଟ, ଗୋଟେ ବଡ଼। ଏଥିରେ ଚାଉଳ ବତୁରା ହେଇକି ରହିଛି। ବର୍ତ୍ତମାନ ଏକୁ ସବୁ ଗ୍ରାଇଣ୍ଡର ହେବ। ତ ଗ୍ରାଇଣ୍ଡର ହେଲା ପରେ ଆମର ପିତାକମା ବଡ଼ା ପ୍ରସ୍ତୁତି ହେବ।
ଚାଉଳ ପିତା ଗ୍ରାଇଣ୍ଡର ହେଲା, ତାକୁ ସବୁ ଇଏ ହବ, ଛୋଟ ଛୋଟ କଟା ହବ, ତା ଦେହରେ ମିଶା ହବ।
ବର୍ତ୍ତମାନ ପାଣିରେ ପଡ଼ିଥିଲା ଅରୁଆ ଚାଉଳ।
ବାପା ଥରେ ବେଳେ ଯୋଉ ଗାଡି ଦେଇଥିଲେ, ତାକୁ ଏବେ ଯାଇ ଚଲାଉଛ। ଗୋଟେ ନୂଆ ଗାଡି ଦେଖିକି ପାରୁନ।
ଦେଖନ୍ତୁ, ଅରୁଆ ଚାଉଳ ଛଣା ହେଇକି ରହିଛି।
କଣ ନା IIC।
ଏଠି ପିତାକମା ଅରୁଆ ଚାଉଳ ଛଣା ହେଇଗଲା, ଏକୁ ଏବେ ଗ୍ରାଇଣ୍ଡର ହେବ।
ହେଇଯିବ, ଟିକେ ଅପେକ୍ଷା କର।
ଆଚ୍ଛା।
ହୁଁ।
କହୁନୁ।
କଣ କରୁଛ ଏଠି?
ମାଂସ କଟଉଛି। ଦେଖୁଛ, ଆଳୁ କୁଟା ହଉଛି ନା କଣ?
No, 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 no.
ବର୍ତ୍ତମାନ ଆମର ଆଳୁ ଛେଲା ଚାଲିଛି, ୟା ପରେ ଗ୍ରାଇଣ୍ଡର ହବ।
ତାପରେ ପିଠା ହବ, ଖିଆଯିବ। ପିଆଜରେ ଗୋଟେ ଦିଟା, ହଁ।
ବାଇଗଣ ଆଣୁ।
ଏଥିରେ ବାଇଗଣ ପଡ଼ିନା କଣ?
ଟମାଟୋ?
ନା।
ଗାଜର?
କିଛି ପଡ଼ିବନି। ଆଳୁ, ପିଆଜ, ବେସନ, ପିତାକମା, ଅରୁଆ ଚାଉଳ ବରା ହବ।
ପିତାକମା ଟା କୋଉଠୁ ହୁଏ? କୋଉ ଗଛରୁ ହୁଏ ନା ବଜାରରୁ ମିଳେ?
ପିତାକମା ବାଡ଼ିରେ ହେଇଛି।
ପିତାକମା ଗଛ କେତେ ଗୋଟେ ବଡ଼ ଗଛଟେ?
ପିତାକମା ଗଛ ଛୋଟ ଛୋଟ।
ହେଇଗଲା।
ହୁଁ।
ଗ୍ରାଇଣ୍ଡର କର।
ଲାଗିଛି ନା ଲାଗିନି? ସାର୍, ବିଶ୍ୱାସ କରନ୍ତୁ, ମୁଁ କହିଦେ, ନହେଲେ ତୋର ଏଇଠି ଏବେ A plus B whole square କାଟିଦେବି। ତୋ ନା କଣ? ହଁ।
ବର୍ତ୍ତମାନ ଚାଉଳ ଦିଆହେଲା ଦେଖନ୍ତୁ ଗ୍ରାଇଣ୍ଡରରେ।
ମାମା ଲୁଚିଛନ୍ତି।
ଆଚ୍ଛା, ପରି ମତେ ଫୋନ କରିଥିଲେ, ମାମା ଏ ରୁମରେ ନାହାନ୍ତି।
ତା ଉପରେ ପିତାକମା ଧୁଆ ହେଇକି ଦିଆହେଲା।
ହଁ।
କିଛି ଚାଉଳ, କିଛି ପିତାକମା।
ମାମା ଆର ରୁମରେ ଅଛନ୍ତି। ମୁଁ ଗୋଟେ କାମ କରୁଛି, ମୁଁ ଏ ରୁମରେ ଖୋଜୁଛି, ତୁ ଯାଇକି ଆର ପଟ ରୁମରେ ଖୋଜ, ହେଲା?
ତମେ ପାଇଲେ ମତେ ଡାକିବ ଆଉ ମୁଁ ପାଇଲେ ତମକୁ ଡାକିବି।
କିଛି ପାଣି ଦିଆହବ।
କ'ଣ କରୁଛ?
ଗ୍ରାଇଣ୍ଡର କରୁଛି।
ଆରେ ତମେ ଛାଡ଼।
ଏବେ ଏବେ ପାଇଛି, ଏତେ ଜଲ୍ଦି ଛାଡ଼ିଦେବି?
ଚୋରି କରିନି କି କାହାର ମର୍ଡର କରିନି।
ଚିଟିଂ କରୁଛ, ଚିଟିଂ।
ଗ୍ରାଇଣ୍ଡର ହେଇଗଲା, ତା ଦେହରେ ଫେର ପିତାକମା ପଇଲା।
ଚିଟିଂ ମୁଁ କଣ ଚିଟିଂ କଲି?
ସକାଳୁ ଥରେ ଫୋନ କରୁଛ?
ଦେଖ ଦେଖ, ନିଜକୁ ପଚାର, ପନିଶମେଣ୍ଟ
ପନିଶମେଣ୍ଟ ସିଓର।
ପାଣି ଅଧିକ ହେଇଗଲା।
ତମକୁ ମିଳିବା କଥା ନା ମତେ?
ସେ ସବୁ କଥା ପରେ।
ଛାଡ଼ ପ୍ଲିଜ। ନାଇଁ କହିଲି ନା। ଆଚ୍ଛା ପରି, ତତେ ସ୍କୁଲରେ ହୋମୱାର୍କ ମିଳିଥିଲା ନା? ଗଲୁ ସବୁ ଯାଇକି କମ୍ପ୍ଲିଟ।
ମୁଁ ସବୁ କମ୍ପ୍ଲିଟ କରିଦେଇଛି।
ତୁ ଗୋଟେ କାମ କର ତାହେଲେ, କାଲିର ତା ପରଦିନର ଆଉ ତା ପରଦିନର 3-4 ଦିନର ସାରିଦେ ହୋମୱାର୍କ।
ମତେ ଲାଗୁଛି ମତେ ତ ଜାଣି ଶୁଣିକି ବିଦା କରିଦିଆଯାଉଛି। ହଉ, କହୁଛୁ ଯଦି ଯାଉଛି ଆଉ।
ଆହୁରି ଅଛି ଏଠି।
ଆସୁଛି ମାମା। Good night papa, good night ମାମା।
Good night.
Good night.
ତ ବର୍ତ୍ତମାନ
ଆଜି ରାତି 9ଟା ଏଇ ଭାଲେଣ୍ଟାଇନ୍ସ ଡେରେ ଦାଦାଗିରି ମଞ୍ଚରେ ହେବ ରୋମାନ୍ସର ବର୍ଷା। 18 ବର୍ଷ ପରେ ପୁଣି ମଞ୍ଚରେ ଲେଖା ହବ ଇତିହାସ, I love you ମୁଭିର ଟିମ୍ ସହିତ।
କେତେ ଦିନ ହିରଣଟା ଆଇଛି।
ଅନୁଭବ ଆଣ୍ଡ ନମ୍ରତା ଷ୍ଟେଜ ଆସିଲେ, ମୋର ବାଲା, wow, what a pair! Actually ସେ ପେୟାର କାମ କଲା ଏବଂ I love you hit ହେଲା।
Khimji Jewellers O Byju's Classes co-presents Dadagiri ହୃଦୟ, ଆଜି ରାତି 9ଟା କେବଳ ଜି ସାର୍ଥକରେ। Co presented by
मनाइए त्योहार जिंदगी का। Khimji Jewellers since 1936.
Arjun New India Altex Dazzler.
stop.
ଦେଖନ୍ତୁ, ଆମର ଗ୍ରାଇଣ୍ଡର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତା ଦେହରେ ବେସନ ଆଡ଼୍ କରାହେଲା।
ତାପରେ ଆମର ଯେଉଁ ଆଳୁ ପିଆଜ ଯେଉଁ ରଖା ହେଇଥିଲା, ତାକୁ ବି ଆଡ଼୍ କରାଗଲା। ବେସନ ଆଉ ପିଆଜ ଆଳୁ ଆମର ଯେଉଁ ଛାଲିକି ରଖା ହେଇଥିଲା, ତା ଦେହରେ ତାକୁ ଆଡ଼୍ କରାଗଲା।
ସମ୍ଭାବ୍ୟ ଟ୍ରଫଲାଇନ୍ ପ୍ରଭାବରେ ଆସନ୍ତା 21 ତାରିଖରୁ ରାଜ୍ୟ
ବର୍ତ୍ତମାନ ଲୁଣ ପଇଲା, କିଛି ସ୍ୱାଦ ଅନୁସାରେ ଲୁଣ ଦିଆଗଲା ପିତାକମା ବରା ବଢ଼ା ପାଇଁ।
ଇଏ କଣ କହୁଛ ତମେ ଟ୍ୱିଙ୍କଲ?
ତ ତାପରେ ଆମର ଲଙ୍କାଗୁଣ୍ଡ କିଛି ଆଡ଼୍ କରାଗଲା।
ଟ୍ୱିଙ୍କଲର ହେଲା ପର୍ଦ୍ଦାଫାଶ। କେମିତି କହିବି ସୋମବାରରୁ ଶନିବାର ରାତି 8ଟା ଜି ସାର୍ଥକରେ।
ତାପରେ ଜିରା ଗୁଣ୍ଡ କିଛି ଆଡ଼୍ କରାଗଲା।
पॉलिटिक्स बहुत कुछ कुछ लेती दिखती है।
ତାପରେ ଏହାକୁ ମିକ୍ସ କରାଯିବ।
27 फरवरी
ତାପରେ ତାକୁ ମିକ୍ସିଂ ହେବ।
एंड पिक्चर्स पर।
ତେଲ ଗରମ ହେଲା, ତେଲ ପଇଲା।
ଗା କମିଗଲା। ହେଇଛି।
ପକା ପକା। ହଉ। ବର୍ତ୍ତମାନ ତାୱାରେ ତେଲ ପିଠା ପଇଲା, ସବୁଜିଆ ସବୁଜିଆ ଦେଖାହେଉଛି, ଯେହେତୁ ପିତାକମାଟା ପତ୍ର ଅଂଶ।
ଦେହ ପାଇଁ ଭଲ।
ତ ପିତା ଖାଇଲେ ଦେହ ପାଇଁ ଭଲ, ଆପଣଙ୍କର ଡାଇବେଟିସ୍ କମିଯିବ, ଡାଇବେଟିସ୍ ହେବନି, କୁର୍ମି ହେବନି। ମିଠା ଜାତୀୟ ଜିନିଷ ଖାଦ୍ୟ ରୋଗ ପାଇଁ ବଢ଼େଇଥାଏ। ତେଣୁକରି ଆପଣମାନେ ସବୁବେଳେ ନିମ ପିତା କିମ୍ବା ପିତାକମା ବ୍ୟବହାର କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ନଉଟା ଯାଉଛି। ଏ ଦେଖନ୍ତୁ ଆମର ପିତାକମା ବରା ନା କ'ଣ ଏଟା? ବରା ନା ବଢ଼ା?
ବରା ବରା।
ପିତାକମା ବରା ଅଲରେଡ଼ି ପ୍ରସ୍ତୁତ ହେଇ ଆସିଲାଣି, ଆମର ଗୋଟେ ପଟ ହେଇସାରିଲାଣି।
ନଉଟେଇ ଦେବା।
ଅନିତା ମ୍ୟାଡ଼ାମ ବର୍ତ୍ତମାନ ପିଠା ପ୍ରସ୍ତୁତ କରୁଛନ୍ତି। ଆମ ବେବି ବର୍ତ୍ତମାନ ଶୋଇଛି।
ମୋ ହେଇଗଲାଣି।
ପ୍ରସ୍ତୁତ ହେଇଗଲା ଆମର ପିତାକମା ବରା। ଏଇ ଦେଖନ୍ତୁ, ଏବେ କଢ଼ା ହେଲା। ଏ କଣ ବଡ଼ଟେ ହେଲା?
ବଡ଼ କରିଦେନି ଆଉ ବଡ଼ କରି ଖାଇଲେ ବି ହବ, ଛୋଟ କରି ଖାଇଲେ ହବ।
ଖାଇଲେ ୟା ଦେହରେ କ'ଣ ଉପକାର ହେବ?
ଦେହରେ ଜୀବାଣୁ ସବୁ ମରିଯିବେ। ତାର କୁଣ୍ଡେଇ କାଣ୍ଡେଇ ହଉଥିବ।
ଏଟା କ'ଣ ପୁରା ପିତା?
ଏତେ ବି ତ ନିମ୍ବ ପିତା ଠାରୁ ଟିକେ କମ୍ ଆଉ। ଆଣିଥିଲି ପକେଇବା ପାଇଁ।
ଏ ଦେଖନ୍ତୁ ଆମର ପିଠା ପ୍ରସ୍ତୁତ। ଓହ, ତତଲା ହେଇଛି ରେ। ସୁପର, ଅଳ୍ପ ପିତା ଲାଗୁଛି, ଖାଲି ଟେଷ୍ଟ ବଢ଼ିଆ ହେଇଛି। ଆପଣମାନେ ବି ବନେଇନ୍ତୁ।
ପିତା କମା ବଡ଼ା ଦେଖନ୍ତୁ।
ହଁ, ବର୍ତ୍ତମାନ ପ୍ରସ୍ତୁତ ହେଲା ପିତାକମା ବରା।
କି ତତଲା।
ବର୍ତ୍ତମାନ ଖାଇକି କୁହନ୍ତୁ କେମିତି ହେଇଛି।
ସାର୍, ଆଇଆଇସି ଅର୍ଜୁନ ସାର୍ ପଠେଇଥିଲେ ସାର୍। ସାର୍, ସେ କେସ୍ଟା ଟିକେ ଆପଣ ହେଲ୍ପ କଲେ ପ୍ରପର ଇନଭେଷ୍ଟିଗେସନ ହେଇପାରନ୍ତା ସାର୍।
କେମିତି ହେଇଛି?
କହୁନୁ, ସେ ମୋବାଇଲରେ ଉଠଉଛି ବା।
Sir, SI Bhima sir.
ଭଲ ହେଇଛି ନା?
ଆପଣଙ୍କୁ କିଏ ନଚିହ୍ନିଛି ସାର୍?
ହଁ। ଭଲ ହେଇଛି ପିତା କମା ବରା।
Sir, IIC.